ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଧମକପୂର୍ଣ୍ଣ ଅଡିଓ ପରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପ୍ରତିକ୍ରିୟା। ଏଭଳି ଧମକପୂର୍ଣ୍ଣ ଅଡିଓ ଭିଡିଓ ପାଇଁ ସ୍ୱତନ୍ତ୍ର ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି। ସତ ହେଉ କି ମିଛ ହେଉ, ସବୁ ଅଡିଓ ଭିଡିଓ, ଧମକପୂର୍ଣ୍ଣ କଲ୍ କିମ୍ବା ମେସେଜର ଯାଞ୍ଚ କରାଯାଉଛି। ଏଥିପାଇଁ କାମ କରୁଛି ସ୍ୱତନ୍ତ୍ର ଟିମ୍। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି ରହିଛି। ଧମକପୂର୍ଣ୍ଣ ଅଡିଓ ଭିଡିଓ ନେଇ ଆମେ ଅଭିଯୋଗ ପାଇଛୁ। ସବୁ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ପୋଲିସ କମିଶନର। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଧମକ ପରେ ସ୍ୱତନ୍ତ୍ର ସର୍ଭେଲାନ୍ସ ଗଠନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ତ ରହିଛି, ଏନେଇ ପୋଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି।
ନିଶ୍ଚୟ ଯେଭଳି ଭାବରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି ଯେ ଏଇଭଳି ଭାବରେ ଅଡ଼ିଓ, ଧମକପୂର୍ଣ୍ଣ ଅଡ଼ିଓ ଭିଡ଼ିଓ ସବୁ ପାଇଛୁ ଆମେ, ତ ସେଥିପାଇଁ ସ୍ୱତନ୍ତ୍ର ସର୍ଭେଲାନ୍ସ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଉ ୟାକୁ ଯାଞ୍ଚ କରାଯାଉଛି। ତେଣୁ ୟାର ସତ୍ୟତା କ'ଣ ରହିଛି, ଇଏ କେଉଁଠାରୁ ଆସୁଛି ଅଡ଼ିଓ, ତାର ସବୁ ଯାଞ୍ଚ କରାଯାଇଛି। ତେଣୁ ପୁରାପୁରି କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତ ଦେଖାଉଛନ୍ତି କି ୟାକୁ ସଂଲଗ୍ନ କରୁଥିବା ଏଇ ରାସ୍ତାଟିକୁ ମଧ୍ୟ ବନ୍ଦ କରାଯାଇଛି। ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ବ୍ୟାରିକେଡ଼ିଂ କରି ଲଗାଯାଇଛି ଆଉ ଏଇଟାକୁ ମଧ୍ୟ ଏଇ ରାସ୍ତାକୁ, ଯେଉଁ ଲୋକସଭା କନଭେନସନ୍ ହଲ୍ର ପଛପଟରେ ଯେଉଁ ରାସ୍ତା, ତାକୁ ମଧ୍ୟ ସିଲ୍ କରାଯାଇଛି। ଆଉ ପଛପଟେ ଯଦି ଆମେ ଦେଖିବା, ଯେଉଁ କନଭେନସନ୍ ସେଣ୍ଟର ଯେଉଁଠାରେ କି ହେଉଛି ପୁରା ଯେଉଁ ସମ୍ମିଳନୀ ଚାଲିଛି, ସେଠାରେ ମଧ୍ୟ କଡ଼ା ସୁରକ୍ଷା ରହିଛି। ଏଠାରେ ମଧ୍ୟ ଏଇ ଅଞ୍ଚଳକୁ ମଧ୍ୟ ଏଠାରେ କାହାରି ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି। ଆଉ ଏପଟେ ଯଦି ଡାହାଣ ପଟେ ଦେଖିବା, ଏଠାରେ ମଧ୍ୟ କିଛି ପୋଲିସ କର୍ମଚାରୀ, କିଛି ମୁଭମେଣ୍ଟ ରହିଛି। ଏଠାରେ ସେମାନେ ପୋଲିସ ଆସୁଛନ୍ତି, ମୁତୟନ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଘଟଣାକୁ ନେଇକରି ଗୁରୁତର ସହ ନିଆଯାଇଛି। ଯେଉଁ 28 ତାରିଖ ଦିନ ଗୋଟିଏ ପ୍ରକାର ଭିଡ଼ିଓ ରିଲିଜ୍ କରିଥିଲା, ୟାକୁ ଭଣ୍ଡୁର କରିବାକୁ ଆହ୍ୱାନ ଦେଇଥିଲା, ଆଜି ମଧ୍ୟ ଯେଉଁଭଳି ଭାବରେ ଏଇ ଖଲିସ୍ତାନୀ ଆତଙ୍କବାଦୀ ଶିଖ ଫର୍ ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ, ଯିଏ ଯେଉଁଭଳି ଭାବରେ ବିମାନ ବନ୍ଦରରୁ କୌଣସି ବିମାନକୁ ଉଡ଼ାଣ ବନ୍ଦ କରିବା ପାଇଁ ଆସନ୍ତାକାଲି ଯେଉଁଭଳି ଭାବରେ ସେ ଆହ୍ୱାନ କରିଛି ବା ଧମକ ଦେଇଛି, ତାକୁ ନେଇକରି ଚଳଚଞ୍ଚଳ ହୋଇଛି। ଆଉ ଅଧିକରୁ ଅଧିକ ନଜର ରଖାଯାଇଛି, ତୀକ୍ଷ୍ଣ ନଜର ରଖାଯାଇଛି। ଗୋଟେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟରେ ରଖାଯାଇଛି ରାଜଧାନୀ ଭୁବନେଶ୍ୱରକୁ। ଆଉ ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଭେନ୍ୟୁ ପଏଣ୍ଟ ରହିଛି, କନଭେନସନ୍ ସେଣ୍ଟର, ତା ଉପରେ ମଧ୍ୟ କଡ଼ା ସୁରକ୍ଷା ରହିଛି, ତ୍ରିସ୍ତରୀୟ ସୁରକ୍ଷା ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଭିତର ପଟେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ରହିଛି, ତାକୁ ଦେଖୁଛନ୍ତି। ଭିତର ପଟେ ଯେଉଁଭଳି ଭାବରେ କିଛି ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି। ତେଣୁ ଇଏ ହେଉଛି ସେଇ ଭେନ୍ୟୁ ସେଣ୍ଟରର ଦୃଶ୍ୟ ଆପଣ ଦେଖନ୍ତୁ। ତେଣୁ ଏ ସବୁ ଅଞ୍ଚଳକୁ ପୁରା ତୀକ୍ଷ୍ଣ ନଜରରେ ରଖାଯାଇଛି। ଆଉ ଗୋଇନ୍ଦା ବିଭାଗ, କେନ୍ଦ୍ରୀୟ ଗୋଇନ୍ଦା ବିଭାଗ ଓ ରାଜ୍ୟ ଗୋଇନ୍ଦା ବିଭାଗ, ସେମାନେ ଆହୁରି ତତ୍ପର ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ଗୁରୁତ୍ୱ ସହିତ ନିଆଯାଇଛି ଆଉ ତା ଉପରେ ସମସ୍ତ ସବୁ ଡେଭଲପମେଣ୍ଟ ଉପରେ ନଜର ରଖାଯାଉଛି ଆଉ ଏ ସର୍ଭେଲେନ୍ସ ଟିମ୍ ସବୁ ତ ଉପରେ ନଜର ରଖିଛି। ଦୀପ୍ତି।
ବିଲକୁଲ, ଇଏ ସର୍ଭେଲାନ୍ସ ଟିମ୍ ସବୁ ଘଟଣା ଉପରେ ନଜର ରଖିଛନ୍ତି, କିନ୍ତୁ ଏଭଳି ମେଲ୍, ଧମକପୂର୍ଣ୍ଣ ମେଲ୍ କିମ୍ବା ଅଡିଓ ମେସେଜ ଉପରେ ନଜର ମଧ୍ୟ ରଖାଯାଇଛି। ଗୋଟେ ସ୍ୱତନ୍ତ୍ର ଟିମ୍ କାମ କରୁଥିଲେ ମଧ୍ୟ ଗୋଟେ ଭୟର ବାତାବରଣ କୋଉଠି ନା କେଉଁଠି ସୃଷ୍ଟି ହେଉଛି, ହେମନ୍ତ।
ଦେଖନ୍ତୁ, ଭୟର ବାତାବରଣ ନୁହଁ, ତାକୁ ନେଇକି ସଜାଗ ରହିଛନ୍ତି ଆମେ କହିପାରିବା। ଆମେ ମଧ୍ୟ କଥାବାର୍ତ୍ତା ହେଉଥିଲୁ ପୋଲିସ କମିଶନରଙ୍କ ସହିତ। ତାଙ୍କର କହିବା କଥା ହେଉଛି ଯେ ପୁରାପୁରି ସଜାଗ ରହିଛି ପୋଲିସ, ପୁରାପୁରି ଡେଭଲପମେଣ୍ଟ ଉପରେ ନଜର ରହିଛି। ଯେଉଁଭଳି ଭାବରେ 28 ତାରିଖ ଦିନ ଆସିଥିବା ଧମକ ଭିଡ଼ିଓ କଥା କୁହନ୍ତୁ ବା ଆଜିର ଆସିଥିବା ଧମକ ଅଡ଼ିଓ କଥା କୁହନ୍ତୁ, ତା ଉପରେ ନଜର ରଖାଯାଇଛି। କେଉଁ ଯେଉଁ ସହରର ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ସ୍ଥାନ ଆଉ ଯେଉଁ ପାଞ୍ଚଟି ସ୍ଥାନ ଆମେ ଦେଖିବା, ବିମାନ ବନ୍ଦର କଥା କୁହନ୍ତୁ, ରାଜଭବନ କଥା କୁହନ୍ତୁ, କନଭେନସନ୍ ସେଣ୍ଟର ଯେଉଁଠାରେ କି ଏହି ସମ୍ମିଳନୀ ଚାଲିଛି। ଆଜି ପ୍ରାୟ ସକାଳୁ ଏହି ସମ୍ମିଳନୀ, ପ୍ରାୟ ସକାଳ 9ଟା ସମୟରୁ ଏହି ସମ୍ମିଳନୀ ଚାଲିଛି। ଏହା ସହ ଯେଉଁ IPS mess କଥା କୁହନ୍ତୁ ଆଉ ଯେଉଁ ଅତିଥି ଭବନ, ରାଜ୍ୟ ଅତିଥି ଭବନ, ଏସବୁ ଅଞ୍ଚଳରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏହିସବୁ ଅଞ୍ଚଳରେ ତ୍ରିସ୍ତରୀୟ ସୁରକ୍ଷା ରହିଛି ଆଉ ବିମାନ ବନ୍ଦରର ମଧ୍ୟ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଯେଉଁଭଳି ଭାବରେ ସେଇ ଅଡ଼ିଓ ବା ବାର୍ତ୍ତାରେ ସେ ଧମକ ଦେଇଛି କି ବିମାନ ଚଳାଚଳ ଉପରେ ରୋକ ଲଗାଇବାକୁ, ଅର୍ଥାତ୍ କୌଣସି ବିମାନ ନ କରିବା ପାଇଁ ସେ ଆତଙ୍କବାଦୀ ସଂଗଠନମାନଙ୍କୁ ସେ ଧମକ ଦେଇଛି। ତେଣୁ ତା ଉପରେ।
ପରେ ଏଠାରେ ଯେଉଁ ଘଟଣା ଉପରେ କଡ଼ା ନଜର ରଖାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା କି ପୁରା ଦେଶର ସବୁ ସମ୍ବେଦନଶୀଳ ଯେଉଁ ଘଟଣାଟି ରହିଛି, ଏହି ଘଟଣା ଉପରେ ସମସ୍ତଙ୍କର ନଜର ରହିଛି। ସବୁ ରାଜ୍ୟର ଡିଜିପି, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ତାର ଡାଇରେକ୍ଟର ରହିଛନ୍ତି, ସିବିଆଇ ଡାଇରେକ୍ଟର ରହିଛନ୍ତି, ସିଆରପିଏଫ୍, ବିଏସ୍ଏଫ୍, ଏ ଯେଉଁ ସବୁ କେନ୍ଦ୍ରୀୟ ସୁରକ୍ଷା ବାହିନୀର ଡିଜି ରହିଛନ୍ତି, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଡିଜି ରହିଛନ୍ତି, ହୋମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ସମସ୍ତେ ଏହି ମିଟିଂରେ ରହିଛନ୍ତି। ତେଣୁ ଏହି ମିଟିଂକୁ ଯେଉଁଭଳି ଭାବରେ ଭଣ୍ଡୁର କରିବା ପାଇଁ ଯେଉଁ ଧମକ ଦିଆଯାଇଛି, ତା ଉପରେ କଡ଼ା ସର୍ଭେଲେନ୍ସ କରାଯାଉଛି, ତୀକ୍ଷ୍ଣ ନଜର ରଖାଯାଉଛି ଆଉ ଟିକି ଟିକି ଟିକିନିକି ଘଟଣା ଉପରେ ମଧ୍ୟ ନଜର ରଖାଯାଉଛି। ଦୀପ୍ତି।
ବିଲକୁଲ, ୟା ଉପରେ ବର୍ତ୍ତମାନ ନଜର ରଖାଯାଉଛି ଏବଂ ଭୟଭୀତ ନୁହେଁ, ସମସ୍ତେ ବର୍ତ୍ତମାନ ସଜାଗ ରହିଛନ୍ତି। ସବୁ ପରିସ୍ଥିତିର ମୁକାବିଲା ପାଇଁ ଗୋଟେ ଆହ୍ୱାନ ଭାବେ ଗ୍ରହଣ କରାଯାଇଛି ନିହାତି ଭାବରେ କହିପାରିବା। ହେମନ୍ତ, ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।